ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bubu Lifestyle. ତ welcome to my new vlog. ତ ଫାଇନାଲି ମୁଁ କହିବି, ସକାଳ 5:30 ହେଇଯାଇଛି ଆଉ ସବୁ ଉଠିଯାଇଛି, ଯେହେତୁ ଆଜି ଅଗଷ୍ଟ 15, ଜନ୍ମାଷ୍ଟମୀ ବି। ତ ଅଗଷ୍ଟ 15 ଯେହେତୁ, ହାପି ସ୍ୱାଧୀନତା ଦିବସ ଆଉ ହାପି ଜନ୍ମାଷ୍ଟମୀ। ଦେନ୍ ଆଜିର ଏଇ ଦିନଟି କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଯେହେତୁ ଆଜି ଅଗଷ୍ଟ 15, ମୋ ଭାଇ ପ୍ୟାରେଡ଼ରେ ଅଛି, ତ ସେ NCC ଯିବ ପ୍ୟାରେଡ଼ କରିବାକୁ ଷ୍ଟାଡ଼ିୟମଠି। ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ପ୍ୟାରେଡ଼ ହେଉଛି, ତାର କେମିତି କ'ଣ ରହୁଛି। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ମୁଁ ତ ଶୋଇ ଉଠିକି ରେଡ଼ି ହେଇନି ବି ପ୍ରପରଲି, ଯାଉଛି ତାକୁ ଛାଡ଼ିବି। ଛାଡ଼ିକି ଆସି ସାରିଲା ପରେ ରେଡ଼ି ହେଇକିରି ମୁଁ ଷ୍ଟାଡ଼ିୟମ୍ ଠିକି ଯିବି। ତ ଚାଲନ୍ତୁ ଯିବା।
ଏଠି ବାଟରେ ଗଲାବେଳକୁ ଛୋଟ ଛୋଟ ପିଲାମାନେ ସବୁ ପତାକା ଧରି ଜାତୀୟ ପତାକା ଉତ୍ତୋଳନ କରୁଥିଲେ ଆଉ ତାଙ୍କୁ ଦେଖିଥିଲୁ। ଦେଖିପାରୁଥିବେ ସୁନ୍ଦର ଭାବରେ। ଆଉ ଆଗକୁ ବି ଡାଲା ଅଟୋରେ ମାନେ ଯେଉଁ ସମସ୍ତେ ବସିଛନ୍ତି ସୁନ୍ଦର ସେ ଛୋଟ ଛୋଟ ପିଲା ଗୁରାକ। ତାପରେ ଯାଇଥିଲା ଭିତରେ ଟ୍ରେନ୍ ଲାଇନ୍ ପଡ଼ିଯାଇଥିଲା, ଏଠି ଟ୍ରେନ୍ ଯାଉଥିଲା, ତ ଦେଖିପାରୁଥିବେ ଆପଣମାନେ।
ତ ଫାଇନାଲି ବାଟରେ ଗଲାବେଳକୁ ମୋର ମାମିନ ସହିତ ଦେଖା ହେଇଗଲା। ତ ମୁଁ ମୋର ଏଠି ଟ୍ରେନ୍ ପଡ଼ିଯାଇଥିଲା ବୋଲି ମୁଁ ଠିଆ ହେଇଥିଲି। ତ ମାମିନି ଏଠି ଯାଉଥିଲା ବି, ମାମିନି ବି ଯାଉଛି ଷ୍ଟାଡ଼ିୟମ୍, ତ ମୁଁ ବି ଯାଉଛି। ମୁନାର ଯେହେତୁ ପ୍ୟାରେଡ଼ ଆରମ୍ଭ ହେବ, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ମାମିନି ବି ଯାଉଛି, ଏବେ ଦେଖା ହେଲା, ତ ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଷ୍ଟାଡ଼ିୟମକୁ, ଯାଇକି ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି।
ତାପରେ ସେଠୁ ଆସି ଯାଇକିରି ଆମେ ଆସିକି ଏଠି ଷ୍ଟାଡ଼ିୟମଠି ପହଞ୍ଚି ଯାଇଥିଲୁ। ତ ମୁଁ ଭିତରକୁ ଯାଉଛି, ତ ଆପଣମାନଙ୍କୁ ମୁଁ ପ୍ୟାରେଡ଼ ବି ଦେଖେଇବି। ଚାଲନ୍ତୁ, ଏଣ୍ଟ୍ରି ତ ହେଇଗଲା। ସେପଟ ସାଇଡ଼କୁ ତ ଯାଇ ହେବନି, କାହିଁକିନା ଗୋଟେ ପ୍ୟାରେଡ଼ରେ ସବୁ ଠିଆ ହେଇଛନ୍ତି। ତ ବାଉଣ୍ଡ୍ରି ଏପଟକୁ ଆମେ ଠିଆ ହେଇକି ପ୍ୟାରେଡ଼ ଦେଖିବା। ତ ଚାଲନ୍ତୁ, ମନ୍ତ୍ରୀ ସେଠି ଭାଷଣ ଦେଉଛନ୍ତି। ଏଠି ପିଲାଗୁରାକ ଆଉ ପୋଲିସ ମାନେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ମାମିନ ମୋର ଏଠି ବୋରିଂ ହେଇଯାଉଥିଲୁ, କାହିଁକି ନା ସମସ୍ତେ ଠିଆ ହେଇଥିଲୁ, ବହୁତ ଶୀଘ୍ର ଟିକେ ପଳେଇଥିଲୁ। ତ ପ୍ୟାରେଡ଼ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଠି ପୋକ ଭଳିଆ ଦେଖାଯାଉଛି।
ଷ୍ଟାର୍ଟ ହେବ। ଏଠି ପ୍ୟାରେଡ଼ ଆରମ୍ଭ ହେଇଯାଇଛି। ଆପଣମାନେ ବି ଦେଖନ୍ତୁ କେମିତିକା ସୁନ୍ଦର ଭାବରେ ଆମର ପ୍ୟାରେଡ଼ଟା ହେଇଥିଲା ତାଳବଣିଆ ମାନେ ଷ୍ଟାଡ଼ିୟମରେ। ତ ମୁଁ ବି ଦେଖୁଛି, ତ ଆପଣମାନେ ବି ଦେଖନ୍ତୁ ପ୍ୟାରେଡ଼ଟାକୁ। ତ ଚାଲନ୍ତୁ ଦେଖିବା ମିଶିକି। ତ ମୋ ଭଏସ୍ ତ ଏତେ ଆସିନଥିବ, ତ ପ୍ଲିଜ୍ ସରି।
ୟାଙ୍କ ପ୍ୟାରେଡ଼ ଦିଲ୍ଲୀ ଆଉ ଭୁବନେଶ୍ୱର ପ୍ୟାରେଡ଼ ଭଲ ରହିବ ନୁହଁ? ଭୁବନେଶ୍ୱର ଇଆଡ଼ୁ ଭଲ ହେଉଛି। ଭଲ ହେଇଛି।
ତା ହାତଟା ଦେଖୁଛୁ ଟି? ଆଶିଷ ହାତଟା ଦେଖୁଛୁ ଟି?
କେତେଟା ମରା ହବ, କିଏ ସେଠି ଠିଆ ହେବାଟା ଠିକ୍, ଡାଇନା ଠିକ୍ ସେଠି ଡାଇନା ଠିକ୍।
ଏଠି ଏନସିସିର ସବୁ ସରିଲା ପରେ ଏଠି ନାଭାଲ ଆସିଥିଲେ। ତ ନାଭାଲ ଆସି ସାରିଲା ପରେ ସ୍କାଉଟ୍ ଗାଇଡ଼ ଏମିତି ବି ସମସ୍ତେ ଅଛନ୍ତି। ତ ପଛପଟେ ସ୍କାଉଟ୍ ପିଲାମାନେ ସବୁ ଆସୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ତ ଷ୍ଟେ ରୁହନ୍ତୁ, ଆଗକୁ ଆହୁରି ସବୁ ମଜାମସ୍ତି ଅଛି, ଆପଣମାନେ ଦେଖିବେ। ତ ଏଇଟା ସ୍କାଉଟ୍ ପିଲା ଥିଲେ, ତାପରେ ଗାଇଡ଼ ପିଲା ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ଝିଅମାନେ ଆମର ଗାଇଡ଼ ନେଇଥିଲେ। ତ ଚାଲନ୍ତୁ ଦେଖିବା।
ପ୍ୟାରେଡ୍ ଭଲ ହୁଅନ୍ତା, ବର୍ଷା
ରାଉଣ୍ଡଟା ବୁଲିକି ମୋଟେ ଦିନ ନେଇଥିଲା ଏନସିସି। ମୋର ଆଉ ଗୋଟେ ଏକ୍ସ ଥିଲା ବାଡ଼ି। ସିଏ ଯେତେବେଳେ କମାଣ୍ଡର ହବ, କହିବ ଭାଉଜ ମୋର।
ଆମର ଯୋଉ ବାଜା ବାଜୁନି, ଅଛି ବଡ଼ ବଡ଼ ଟ୍ରକ୍। ତୁ ଘୋଷ କରୁଛୁ, ଦେଖିଲୁ ଘୋଷ।
ଆମେ ତାପରେ ବାଉଣ୍ଡ୍ରି ସେପଟେ ଯେଉଁଠି ପ୍ୟାରେଡ଼ ଦେଖୁଥିଲୁ। ପ୍ୟାରେଡ଼ ସରିଲା ପରେ ଆମେ ଏପଟକୁ ପଳେଇ ଆସିଲୁ, କାହିଁକି ନା ପ୍ରାଇଜ୍ ଦିଆହେବ, କିଏ ଜିତିଲା, କ'ଣ ହେଲା, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିପାରିବେ।
ସେଥିପାଇଁ ଅନେଇକି ବଇଥିଲୁ।
ଆସିବେ ସିନିୟର ଡିଭିଜନ ଏନସିସିରେ ଏସସିଏସ୍ କଲେଜ ପ୍ରଥମ ବା ଶ୍ରେଷ୍ଠ ଦଳ ଭାବେ SCS college senior division NCC, ତାଙ୍କର ଦୁଇ ଜଣ ପିଲା ଆସନ୍ତୁ। Senior division NCC, SCS college.
SS ପାଟି କଲାନି କିଛି।
ପାଟି କରିବେନି, ପ୍ରାଇଜ୍ ନେଇକି ଆସିଲେ ପାଟି କରିବେ।
ଆସନ୍ତୁ ଦୁଇ ଜଣ କ୍ୟାଣ୍ଡିଡେଟ୍।
ଏ ଜିଲ୍ଲା ସ୍କୁଲ ପାଇଗଲା।
ଟିକେ ସାମ୍ନାକୁ
ମୋ ମୁନା କହିଥିଲା, କହିଲା ଏଇ ବର୍ଷ
ବର୍ତ୍ତମାନ ପୁରୀ ଜିଲ୍ଲା ଏସସିଏସ୍ କଲେଜ ନେଉଛନ୍ତି ସିନିୟର ଡିଭିଜନ ଏନସିସିର ଏବଂ ଏସସିଏସ୍ କଲେଜ ପୁରୀ ପରେ ଜୁନିୟର ଡିଭିଜନ ଏନସିସି ପୁରୀ ଜିଲ୍ଲା ସ୍କୁଲ ଟିକେ ଅପେକ୍ଷା କରନ୍ତୁ।
ଓ, ଗୋଟେ ତ ପାଇଲା ଆଉ ଯାହା ହଉ।
ଜିଲ୍ଲା ସ୍କୁଲ ନେବେ, ଟିକେ ଅପେକ୍ଷା କର। ବର୍ତ୍ତମାନ SCS college senior division NCC ଭାବେ ନେଉଛନ୍ତି।
ମୁନା କହିଥିଲା, କହିବ ମୁଁ ତ କହିଥିଲି।
ଜିଲ୍ଲା ସ୍କୁଲ କମାଣ୍ଡୋ ଝିଅଟା।
ଏହାପରେ ଜୁନିୟର ଡିଭିଜନ ବଏଜ ଏନସିସିର ଭୋଳାନାଥ ବିଦ୍ୟାପୀଠ।
ପୁଅ ବି କରିଛି।
DAV public ସ୍କୁଲ।
ଆଜ୍ଞା ଭାସ୍କର ମାଷ୍ଟର ଚେହେରା ଟିକେ ହେଇଯିବ।
DAV public school best guide group. DAV public ସ୍କୁଲର ଦୁଇ ଜଣ ଆସନ୍ତୁ। ସ୍କାଉଟର ବିଶ୍ୱମ୍ବର ବିଦ୍ୟାପୀଠ। ଏବଂ ଡିସିପ୍ଲିନରେ ବେଷ୍ଟ ଡିସିପ୍ଲିନ ବୟ ଏବଂ ବେଷ୍ଟ ଗାଇଡ ଗ୍ରୁପରେ ବେଷ୍ଟ ସ୍କାଉଟ ଗ୍ରୁପ ହୋଇଛନ୍ତି ବିଶ୍ୱମ୍ବର ବିଦ୍ୟାପୀଠ।
କେତେ ଦିନ ପରେ ପାଉଛନ୍ତି, ମନଟା ଖୁସି କରିଦେବା।
ଖୁସି କରିଦିଅ।
ଏହାପରେ ବେଷ୍ଟ ଡିସିପ୍ଲିନ ଗ୍ରୁପ ହିସାବରେ ଏସସିଏସ୍ କଲେଜ ସିନିୟର ଡିଭିଜନ।
କେତେ ବର୍ଷ ପରେ ପାଇଛନ୍ତି? କାନ୍ଦିଲା ନା କେତେ ଦିନ ପରେ
ସୋନୁ କାନ୍ଦୁଛି।
ଡିସିପ୍ଲିନରେ ବେଷ୍ଟ ଡିସିପ୍ଲିନ ଗ୍ରୁପ ଭାବେ ଏସସିଏସ୍ କଲେଜ ନେଉଛନ୍ତି।
ଓ।
ଏଇଠାରୁ ଆମର କାର୍ଯ୍ୟକ୍ରମର ପରିସମାପ୍ତି। ସମସ୍ତଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟ ଅତିଥି, ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ, ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ସମସ୍ତଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ।
ସେପଟେ ଆମର ପ୍ରାଇଜ୍ ଦିଆ ସରିଥିଲା। ତ ଏଠି ଯେଉଁ ସିନିୟର ଆଉ ସ୍କାଉଟ୍ ଯେଉଁମାନେ ବି ପାଇଲେ, ସେମାନେ ଖୁସିରେ ଏଠି ନାଚୁଥିଲେ, ଆପଣମାନେ ବି ଦେଖିପାରୁଥିବେ। ତ ଫାଇନାଲି ପ୍ୟାରେଡ଼ ସରିଗଲା, ସମସ୍ତେ ଆସିଥିଲେ ହେରି। ତ ଆମେ ଚାଲ ଏବେ ଘରକୁ ଯାଉଛୁ। ତ ମୁଁ ଘରକୁ ଯାଇକି କ'ଣ କରୁଛି କ'ଣ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଯିବା ଆମେ ଘରକୁ। ଏମାନେ ସମସ୍ତେ ଯିଏ ପାଇଲା ସେ ନାଚିଲା, ଯିଏ ନ ପାଇଲା ତ ନାହିଁ। ତ ଚାଲନ୍ତୁ ଯିବା ଆମେ ଘରକୁ। ଘରକୁ ଆସିଲା ପରେ ଏଠି ଆମର ସନ୍ଧ୍ୟାବେଳେ ଜନ୍ମାଷ୍ଟମୀ ଘରେ ପୂଜା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଜନ୍ମାଷ୍ଟମୀ ପୂଜା ପରେ ଆମର ମନ୍ଦିରକୁ ଟିକେ ଯିବାର ଅଛି। ମନ୍ଦିର ପୁଣି ଜଗନ୍ନାଥଙ୍କ ମନ୍ଦିର ନୁହେଁ, ତ ଏଠି ଜଣେ ମାନେ ଏଠି ଗୋଟେ ରାଧା ଆଉ କୃଷ୍ଣଙ୍କର ମନ୍ଦିର ଅଛି, ତ ସେଠିକି ଯିବାର ଅଛି। ତ ସେଠିକି ଯାଇ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଗୋପୀଜନ ବଲ୍ଲଭାୟ ଓମ ରାଧାକୃଷ୍ଣାୟ କ୍ଲିଂ କୃଷ୍ଣ।
ପକାଉନୁ ମାମାଙ୍କୁ ପକା, ମାମାଙ୍କୁ ପକା, ମାମାଙ୍କୁ ପକଉନୁ। ସେମିତି କଣ ପକାନ୍ତି?
ତାପରେ ଆମେ ସମସ୍ତେ ମିଶିକି ସେ ମନ୍ଦିରଠିକି ପଳେଇ ଆସିଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମନ୍ଦିରଠିକି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମେମାନେ ସବୁ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମୁଁ ବି ଦର୍ଶନ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରୁଛି। ପୁରୀର ମା ତ ସେଠି ଅଲରେଡ଼ି ଦର୍ଶନ କରିସାରିଲେଣି। ତ ଚାଲନ୍ତୁ, ମୁଁ ଦର୍ଶନ କରିବି, ଆପଣମାନେ ବି ଦର୍ଶନ କରିବେ। ମନ୍ଦିର ଦର୍ଶନ କରିସାରିଲା ପରେ ଏଠି ଆମେ ପ୍ରସାଦ ସେବନ ପାଇଁ ଯାଇଥିଲୁ ଖାଇବା ପାଇଁ।
ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି, କ'ଣ କ'ଣ ପ୍ରସିଦ୍ଧ ଆଉ ସମସ୍ତଙ୍କର ଖାଇବା ପାଇଁ। ମୋ ପିଲାଟା କିନ୍ତୁ ଆମର ଫ୍ରି ଫାୟାର୍ ଦେଖିପାରୁଥିବେ, ସେ କେମିତି ବସି ଫ୍ରି ଫାୟାର୍ ଖେଳୁଛି ଖାଇଲା ବେଳେ ବି।
ଦେଖନ୍ତୁ ଆପଣ ଏଇଠି କେମିତି ଗୋଟେ ପିଲା ଏଠି ସମସ୍ତେ ଭୋଜି ଫ୍ରି ଫାୟାର ଖେଳୁଛି।
ତ ଛାଡ଼ନ୍ତୁ ତାଙ୍କ କାମ, ସେ ତାଙ୍କ ଛୋଟ ପିଲାଟା।
ହ୍ୟାଲୋ ମାନେ ମୁଁ ଫ୍ରି ଫାୟାର ଲିଡର। Hello hello.
କେମିତି ଲାଗୁଛି?
ଭଲ ଲାଗୁଛି।
ଖାନା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଖୁଡ଼ି ତ କହିସାରିଲେଣି ଭଲ ଲାଗୁଛି, ତ ମୁଁ ଖାଇକି ଜଣାଉଛି କେମିତି ଲାଗୁଛି।
ଖାଇକି ଆସିଲା ବେଳକୁ ଏଠି ବର୍ଷା ଜୋରେ ହେଉଥିଲା। ଏଠି ମୁଁ, ମା, ମୁନା ଆମେ ସବୁ ଠିଆ ହେଇଥିଲୁ। ମା ଦୁଆର ଖୋଲୁଛି ଭିତରକୁ ଯିବାକୁ। ତ ଚାଲନ୍ତୁ ଯିବା।
ତ ଫାଇନାଲି ଆମର ଜନ୍ମାଷ୍ଟମୀ ଯେଉଁ ଯାଇଥିଲୁ, ମନ୍ଦିର ଯାଇଥିଲୁ, ସେଠି ପ୍ରସାଦ ସେବନ କରି ଆମେ ପଳେଇ ଆସିଲୁ। ତ ଫାଇନାଲି ଆମେ ଘରକୁ ଆସିଲୁଣି, ଡ୍ରେସ୍ ଚେଞ୍ଜ କରିସାରିଲୁଣି, ଯାଉଛୁ ଶୋଇବୁ। ଟାଇମ୍ ହେଲାଣି 11ଟା, ପୁଣି କାଲି ସକାଳୁ ଉଠିବାର ଅଛି। ତ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଅଗଷ୍ଟ 15ରେ ଯେଉଁ ପ୍ୟାରେଡ୍ ଆଉ ଜନ୍ମାଷ୍ଟମୀରେ ଯେଉଁ ଆମେ ଠାକୁରଙ୍କ ପାଖକୁ ଗଲୁ, ପୂଜା ହେଲା, କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye and lots of love.